ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ବେଗୁନିଆରୁ କାହାକୁ ମିଳିବ ବିଜେଡି ଟିକେଟ୍? କାହା ଉପରେ ହାଇକମାଣ୍ଡଙ୍କ ରହିଛି ଭରସା? ପ୍ରଦୀପ ସାହୁ ନା ରାଜେନ୍ଦ୍ର ସାହୁ? ପ୍ରଶାନ୍ତ ଜଗଦେବ ନା ନୂଆ ନେତା? କିଏ ହେବେ ବିଜେଡି ପ୍ରାର୍ଥୀ? ଏହାକୁ ନେଇ ଏବେ ବେଗୁନିଆ ରାଜନୀତିରେ ଚାଲିଛି ଜୋରଦାର ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପରେ ପରେ ବେଗୁନିଆ ବିଜେଡି ଏବେ ଫାଳ ଫାଳ ହୋଇଯାଇଛି। ବିଧାୟକ ରାଜେନ୍ଦ୍ର ସାହୁ ଓ ବିଧାୟକ ହେବାକୁ ଆଶା ବାନ୍ଧିଥିବା ପ୍ରଦୀପ ସାହୁ ଏବେ ନିଜ ନିଜ ଗୋଷ୍ଠୀଙ୍କୁ ନେଇ ରଣନୀତି କରୁଛନ୍ତି। ରାଜେନ୍ଦ୍ର ଓ ପ୍ରଦୀପଙ୍କ ଲଢ଼େଇ ଭିତରେ ଏବେ ଧସେଇ ପଶିଛନ୍ତି ବେଗୁନିଆର ପୂର୍ବତନ ବିଧାୟକ ତଥା ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବେଗୁନିଆ ବିଜେଡି ରାଜନୀତିକୁ ଅନୁଶୀଳନ କଲେ ଏବେ ଦଳ ତିନି ଫାଳ ହୋଇଯାଇଛି। ତିନି ଜଣ ଟିକେଟ୍ ପାଇବା ପାଇଁ ଏବେ ଜୋରଦାର ଉଦ୍ୟମ କରୁଛନ୍ତି। ବିଜେଡିର ସଂଗଠନ ଫାଳ ଫାଳ ହୋଇଯାଇଥିବାରୁ କର୍ମୀମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାହାକୁ ଟିକେଟ୍ ମିଳିବ କେହି କହିପାରୁନାହାନ୍ତି। ରାଜେନ୍ଦ୍ର ସାହୁଙ୍କର ଦେହ ଏବେ ବେଗୁନିଆ ହୋଇଥିବା ବେଳେ ମନ କିନ୍ତୁ ଖୋର୍ଦ୍ଧାରେ, ଯାହାକୁ ନେଇ କେତେକ କର୍ମୀ ଓ ନେତା ଖୋଲାଖୋଲି ଅସନ୍ତୋଷ ଜାହିର କରୁଛନ୍ତି। ସେପଟେ ପ୍ରଦୀପ ସାହୁ କଂଗ୍ରେସରୁ ଆସି ବିଜେଡିରେ ମିଶିଛନ୍ତି। ଗତ 15 ବର୍ଷ ଧରି ବେଗୁନିଆର ମୂଳ ବିଜେଡି କର୍ମୀମାନେ ପ୍ରଦୀପଙ୍କ ବିରୋଧରେ ଲଢ଼ି ଆସିଛନ୍ତି। ତେଣୁ ମୂଳ ବିଜେଡି କର୍ମୀ ଓ ନେତାମାନେ ପ୍ରଦୀପଙ୍କ ସହ ମିଶି ପାରୁନାହାନ୍ତି। ପ୍ରଦୀପ ମଧ୍ୟ ମୂଳ ବିଜେଡି କର୍ମୀଙ୍କୁ ଟାଣିବାରେ ଏଯାଏ ସମର୍ଥ ହୋଇପାରୁନାହାନ୍ତି। ଯଦି 2024ରେ ପ୍ରଦୀପଙ୍କୁ ଟିକେଟ୍ ମିଳେ, ତେବେ ରାଜେନ୍ଦ୍ରଙ୍କ ସହ ଥିବା ବିଜେଡି କର୍ମୀମାନେ ସହଯୋଗ ନ କରିବାର ଯଥେଷ୍ଟ ଆଶଙ୍କା ରହିଛି। ବିଧାୟକ ପ୍ରାର୍ଥୀ ଦୌଡ଼ରେ ରାଜେନ୍ଦ୍ର ଓ ପ୍ରଦୀପଙ୍କ ନାମକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ ଏବେ ଗଣେଶ ଜଗଦେବ ଧସେଇ ପଶିଛନ୍ତି। ଗଣେଶ ପୂର୍ବରୁ ବେଗୁନିଆରେ ବିଜେଡି ସଂଗଠନ କରୁଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିରୋଧରେ ଲଢ଼ି ଅଳ୍ପ ଭୋଟରେ ପରାସ୍ତ ହୋଇଥିଲେ। ତେବେ 2014ରେ ସେ 40,000 ଭୋଟରେ ବେଗୁନିଆରୁ ବିଜୟୀ ହୋଇଥିଲେ। ଗଣେଶଙ୍କ ଦବଙ୍ଗଗିରି ପାଇଁ ଜନ ଅସନ୍ତୋଷ ସୃଷ୍ଟି ହେବାରୁ 2019ରେ ତାଙ୍କୁ ବେଗୁନିଆ ବଦଳରେ ଚିଲିକାରୁ ପ୍ରାର୍ଥୀ କରାଯାଇଥିଲା। ଚିଲିକାରେ ଗଣେଶ ପୁଣି ଦବଙ୍ଗଗିରି କରିବାରୁ ଦଳ ତାଙ୍କୁ ବହିଷ୍କାର କରିବାକୁ ବାଧ୍ୟ ହୋଇଛି। ତେବେ ତାଙ୍କର ଦୃଢ଼ ସଂଗଠନ ଥିବାରୁ ପୁଣି ସେ ବେଗୁନିଆରୁ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଗଣେଶଙ୍କ ପୁରୁଣା ସହଯୋଗୀ ଏବେ ତାଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସେ ଗୁଡବୁକ୍ରେ ନାହାନ୍ତି। ତେଣୁ ଟିକେଟ୍ ମିଳିବ କି ନାହିଁ ତାହା କହିବା ମୁସ୍କିଲ ନିହାତି। ବେଗୁନିଆରେ ପ୍ରଦୀପ, ରାଜେନ୍ଦ୍ର ଓ ଗଣେଶଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ତିନି ନେତାଙ୍କ ବିରୋଧରେ ଅସନ୍ତୋଷ ରହିଛି। ଜଣେ ପ୍ରାର୍ଥୀ ହେଲେ ଆଉ ଦୁଇ ଗୋଷ୍ଠୀ ବିରୋଧ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ବିଜେଡିର ପାୱାର ସେଣ୍ଟର ସହ ସମ୍ପୃକ୍ତ ଜଣେ ନେତାଙ୍କୁ ବିଜେଡି ଟିକେଟ୍ ମିଳିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଜୟଦେବ ନିର୍ବାଚନ ମଣ୍ଡଳୀର ଟାଣୁଆ ନେତା କୈଳାସ ପାତ୍ର ଓରଫ ବୁଟୁଙ୍କୁ ବେଗୁନିଆ ଟିକେଟ୍ ମିଳିପାରେ। ଜୟଦେବରେ ବୁଟୁଙ୍କର ସୁଦୃଢ଼ ସଂଗଠନ ଥିଲେ ବି ସେହି ଆସନଟି ସଂରକ୍ଷିତ ରହିଛି। ତେଣୁ ସେ ଏବେ ବେଗୁନିଆ ଉପରେ ଆଖି ପକାଇଛନ୍ତି। ବେଗୁନିଆରେ ବିଜେଡି ଫାଳ ଫାଳ ହୋଇଥିବାରୁ ବୁଟୁଙ୍କୁ ଟିକେଟ୍ ଦେବା ନେଇ ଅଙ୍କକଷା ଆରମ୍ଭ ହୋଇଛି। ବୁଟୁ ଏବେ ଖୋର୍ଦ୍ଧା ଜିଲ୍ଲା ରାଜନୀତିରେ ସକ୍ରିୟ ଥିବାବେଳେ ବେଗୁନିଆ ସଂଗଠନକୁ ବି ପରଖୁଛନ୍ତି। ତେବେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ଶେଷ ମୁହୂର୍ତ୍ତରେ ବି ଖେଳ ବଦଳିପାରେ। 24ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ଟିକେଟ୍ ଦେବେ, ତାହା ଉପରେ ଏବେ ବିଜେଡି କର୍ମୀଙ୍କ ନଜର ରହୁଛୁ। ନମସ୍କାର।